ଉତ୍ତରଦାୟୀ। ବୌଦରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ, ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, କଇଁ ଖେଳେ ପାଇ ଖରା ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ।
ଅରୁଣ, ମୁଁ କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନି।
ଦୀପା, ମୁଁ ଭଲ ଭାବରେ ଜାଣିଛି ବିଶ୍ୱଜିତ ରାୟ ଯେଉଁ ଭଳିଆ ଲୋକ, ସେ ନିଶ୍ଚିତ ଭାବରେ ଟ୍ରାଏ କରିବ ଡକ୍ଟର ସତ୍ୟଙ୍କୁ ବେଲ୍ ନ ମିଳୁ ଆଉ ସେ ଜେଲ୍ ଯାଆନ୍ତୁ।
ତାହେଲେ କ'ଣ ମୁଁ ଯାଇକି ତାଙ୍କ ଗୋଡ଼ ଧରିବି?
ନାଇଁ ଦୀପା, ଆମକୁ ଗୋଟେ ଲୋକର ହେଲ୍ପ ନେବାକୁ ପଡ଼ିବ। ସିଏ ଚାହିଁଲେ କିଛି ବି ହେଇପାରେ।
କିଏ?
ରୋହନ ଭାଇ।
ସେ କ'ଣ ହେଲ୍ପ କରିପାରିବେ?
ସିଏ ଯଦି ଏଥିରେ ମୁଣ୍ଡ ଖେଳାନ୍ତି ତାହେଲେ ବିଶ୍ୱଜିତ ରାୟ ପ୍ରେସର ପକାଇବାକୁ ଡରିବ।
ତାହେଲେ ତମେ ତାକୁ ଫୋନ କର।
ହଁ।
ହଁ ଅରୁଣ, କହ।
ରୋହନ ଭାଇ, ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ତମେ ଟିକେ ଦୀପା ଘରକୁ ଆସିବ?
ଆରେ କ'ଣ ହେଇଛି କହୁନୁ?
ତମେ ଏଠିକି ଆସ, ଏଠିକି ଆସିଲା ପରେ ମୁଁ କହିବି।
ହଉ ଠିକ୍ ଅଛି, ମୁଁ ବାହାରୁଛି।
ସେ ଆସୁଛନ୍ତି ତ?
ହଁ ଆଣ୍ଟି, ସେ ଆସୁଛନ୍ତି। ରୋହନ ଭାଇ, ବିଶ୍ୱଜିତ ରାୟକୁ କିଏ ଜଣେ ସୁଟ୍ କରିଛି। ହଁ, ଅବଶ୍ୟ ବେଶୀ କିଛି ତାର ହେଇନି, ଗୁଳିଟା ଜଷ୍ଟ ହାତରେ ବାଜି ବାହାରି ଯାଇଛି। ଆଉ ଏହାରି ସୁଯୋଗ ନେଇ ସେ ଗୋଟେ ଗେମ୍ ଖେଳିଛି। ଗୋଟାଏ ଲୋକକୁ ଟଙ୍କା ଦେଇ ପୋଲିସ ଷ୍ଟେସନ ପଠେଇଛି, ଆଉ ସେ ଲୋକ ପୋଲିସ ଷ୍ଟେସନରେ କହିଛି ଯେ ଡକ୍ଟର ସତ୍ୟ ମୋତେ ଟଙ୍କା ଦେଇଥିଲେ ବିଶ୍ୱଜିତ ରାୟକୁ ସୁଟ୍ କରିବା ପାଇଁ।
ଅରୁଣ, ଗୋଟେ କଥା ମୁଁ ବୁଝିପାରୁନି, ସତ୍ୟ ସାରଙ୍କ ସହିତ ବିଶ୍ୱଜିତ ରାୟର କ'ଣ ପାଇଁ ଶତ୍ରୁତା?
ସେ ଆମର ଗୋଟେ ଘର ଜବରଦସ୍ତି ମାଡ଼ି ବସିଛି। ରେକର୍ଡରେ ଅଛି ସେ ଘରଟା ଆମର, କିନ୍ତୁ ବିଶ୍ୱଜିତ କହୁଛି ଯେ ସେ ଘରଟା ତାର।
ଓ I C, ତାହେଲେ ଏ ଖେଳ ସବୁ ବିଶ୍ୱଜିତ ରାୟ ଚୌଧୁରୀ ଖେଳିଛି। ଛି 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 ଛି, ସାମାନ୍ୟ ସ୍ୱାର୍ଥ ପାଇଁ ଲୋକଟା ଏତେ ତଳକୁ ଖସି ଯାଇପାରେ?
ରୋହନ ଭାଇ, ସେ ଇନ୍ସପେକ୍ଟର ଡକ୍ଟର ସତ୍ୟଙ୍କୁ ଆରେଷ୍ଟ କରି ଲକଅପ୍ରେ ରଖିଛି। କାଲି କୋର୍ଟ ଫରୱାର୍ଡ କରିବ।
କାଲି ତ ଶନିବାର, ପରଦିନ କୋର୍ଟ ଅଫ୍। ଅରୁଣ, ବିଶ୍ୱଜିତ ରାୟ ଚୌଧୁରୀ ନିଶ୍ଚିତ ଭାବରେ ସବୁ ଆଡ଼ଭୋକେଟମାନଙ୍କ ଉପରେ ପ୍ରେସର ପକାଇବ ସାରଙ୍କ କେସ୍ଟା ଟେକଅପ୍ ନ କରିବା ପାଇଁ, ଯେମିତି ତୋ କେସ୍ରେ ସେ କରିଥିଲା।
ପ୍ଲିଜ୍ ଆମକୁ ଟିକେ ହେଲ୍ପ କରନ୍ତୁ।
ତମେ ଜମା ବ୍ୟସ୍ତ ହୁଅନି, ଯାହା ବୁଝିବା କଥା ଆମେ ବୁଝୁଛୁ। ସେ ବିଶ୍ୱଜିତ ରାୟ ଚୌଧୁରୀକୁ ଗୋଟେ ଲେସନ୍ ଦରକାର ହେଲାଣି। ଅରୁଣ, ଯା ଯିବା, ପ୍ରଥମେ ଯାଇକି ସେ ଆଡ଼ଭୋକେଟ୍ ସାଙ୍ଗରେ କଥାବାର୍ତ୍ତା କରିବା। ଚାଲ। ଆଣ୍ଟି, ତାହେଲେ ଆମେ ଆସୁଛୁ।
ଆଣ୍ଟି, ତମେ ଟିକେ ଦୀପା ପାଖରେ ଥିବ, ନହେଲେ ଆମେ ଗଲା ପରେ ସେ ପୁଣି କାନ୍ଦିବା ଆରମ୍ଭ କରିଦେବ।
ଆରେ ଏଥିରେ କାନ୍ଦିବାରେ କ'ଣ ଅଛି? ହଁ।
ଆସୁ।
ହୁଁ,
କଥାଟା କ୍ଲିଅରଲି ବୁଝା ପଡ଼ୁଛି। ଏଇଟା ହେଉଛି ପୋଲିସର ହାଇ ହ୍ୟାଣ୍ଡେଡନେସ୍। ସେ ଲୋକଟାର କଥା ଉପରେ କ'ଣ ଭରସା ଅଛି? ସତ୍ୟବାବୁ ତାକୁ ଟଙ୍କା ଦେଇଥିଲେ ବୋଲି ପୋଲିସ କି ପ୍ରମାଣ ଦେବ? କୋର୍ଟ ଯେତେବେଳେ ପଚାରିବ ପୋଲିସ ପାଖରେ କି ପ୍ରମାଣ ଅଛି ଶୋ କର, ମୁଁ ସେତିକି ବେଳେ ସେ ଇନ୍ସପେକ୍ଟରଟାକୁ ଦେଖିବି।
ତାମାନେ ବିଶ୍ୱଜିତ ରାୟ ଚୌଧୁରୀଠୁ ସେ ଲୋକ ପଇସା ନେଇଛି?
ନା, ପୋଲିସର ପାୱାର ଅଛି, ସେ ଆରେଷ୍ଟ କରିପାରିବ, କିନ୍ତୁ ଯେତେବେଳେ ତାର ହୃଦବୋଧ ହେବ ଯେ କେହି ଜଣେ ଏ କେସ୍ରେ ସମ୍ପୃକ୍ତ ଅଛି ବୋଲି। ତା ଛଡ଼ା ସତ୍ୟବାବୁଙ୍କ ଭଳି ଜଣେ ଖ୍ୟାତନାମା ଡାକ୍ତର, ଯିଏକି ଲୋକଙ୍କ ଜୀବନ ବଞ୍ଚାନ୍ତି, ସିଏ ପୁଣି ଲୋକ ମାରିବା ପାଇଁ ସୁପାରି ଦେବେ ନା? କଥାଟା ଜମା ବିଶ୍ୱାସ କରିହେଉନି। ହେଲେ ପୋଲିସର ହୃଦବୋଧ ହେଲା କେମିତି?
ଡକ୍ଟର ସତ୍ୟଙ୍କୁ ଫସେଇବା ପାଇଁ ଏଇଟା ଗୋଟେ ପ୍ଲାନ୍ ସାର୍।
ଠିକ୍ ଅଛି, କୋର୍ଟକୁ ସବୁବେଳେ ପ୍ରମାଣ ଦରକାର। ଏମାନେ ଯେତେ ପ୍ଲାନ୍ କଲେ ବି କୋର୍ଟରେ କୌଣସି ପ୍ରମାଣ ଉପସ୍ଥାପନ କରିପାରିବେନି, ଜାମିନ ଆରାମରେ ମିଳିବ। କିନ୍ତୁ କାଲି ଶନିବାର, ପୋଲିସ ଯଦି କୋର୍ଟ ଫରୱାର୍ଡ଼ କରିବାକୁ ଲେଟ୍ କରେ ତାହେଲେ କୋର୍ଟରୁ ଆମେ କିଛି ଡକୁମେଣ୍ଟ କପି ପାଇପାରିବାନି, ବେଲ୍ ପିଟିସନ୍ ମୁଭ୍ କରିହେବନି। ତେଣୁ ଆମେ ଯେତେ ଶୀଘ୍ର ହେଇପାରେ ଚେଷ୍ଟା କରିବା।
ଯେମିତି ହେଲେ ବି ତାଙ୍କୁ ବେଲ୍ ଆଣିବାକୁ ଚେଷ୍ଟା କରନ୍ତୁ, ଆଉ ଯଦି ଜେଲ୍ ହେଇଯାଏ ତାହେଲେ ବହୁତ ଅପମାନ ହେବ।
I will try my level best.
Thank you sir.
ତୁ ଏଯାଏ ଶୋଇନୁ? ତୋତେ ପରା ମୁଁ ଏତେ ବୁଝେଇଲି, S for silence, S for sleep, S for Satya, the truth. ଯା ଶୋଇପଡ଼ିବୁ ଯା। ରାତି ଅନିଦ୍ରା ହେଇ ମନ ଉଣା କରି କିଛି ଲାଭ ନାହିଁ ଡାକ୍ତର, କିଛି ଲାଭ ନାହିଁ। ଆରେ ମାନ ସମ୍ମାନ ଚାଲିଯାଇଛି ବୋଲି ଭୟ କରୁଛୁ? ଭୟ କରନି। ଏ ଦୁନିଆରେ କାହାର ମାନ ସମ୍ମାନ ଅଛି? କାହାର ଅଛି? ଆଭିଜାତ୍ୟର ପୋଷାକ ପିନ୍ଧା ମଣିଷ ଗୁଡ଼ାକ କେତେ କଦର୍ଯ୍ୟ ମୁଁ ଭଲ ଭାବରେ ଜାଣିଛି। ଅବଶ୍ୟ ନିଜର ଆତ୍ମସମ୍ମାନକୁ ଜଗିବା ଭଲ, ହେଲେ ଏଇଠି ଏ ଆତ୍ମସମ୍ମାନର ସିନ୍ଧୁକଟା ଲୁଟ୍ ହେଇଯାଏ। ତୋର ବି ଠିକ୍ ସେଇଆ ହେଇଛି, ମୁଁ ଜାଣିଛି, I no. ଯା, ଭୟ କରନି, ଶୋଇପଡ଼ିବୁ ଯା। ଆରେ ଯା ଡାକ୍ତର, ଯା ଶୋଇପଡ଼ିବୁ ଯା।
ସେ ଟପିକ୍ ଛାଡ଼ ରୋହନ ବାବୁ, ତମେ ପ୍ରଥମେ ମୋତେ ଗୋଟେ କଥା କୁହ ଯେ ତମେ ମୋତେ ଏକ୍ଜାକ୍ଟଲି କ'ଣ ପଚାରିବାକୁ ଚାହୁଁଛ? It's something related to law and order problem.
ନାଇଁ ସାର୍, ମୁଁ ଭଲ ଭାବରେ ଜାଣିଛି ଆପଣ ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର, କାହା କଥାରେ ଆପଣ ଭାସି ଯାଆନ୍ତିନି। କିନ୍ତୁ ଡକ୍ଟର ସତ୍ୟଙ୍କ କେସ୍ରେ ମୋତେ କାହିଁକି ଟିକେ ଓଲଟା ଲାଗିଲା। ନାଇଁ ମାନେ ମୁଁ ଆପଣଙ୍କ ଅନେଷ୍ଟି ଉପରେ କୋଶ୍ଚିନ୍ କରୁନି, କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଆପଣଙ୍କ ଭଳିଆ ଲୋକ ଏଭଳି କାମ କରିପାରିଲେ କେମିତି?
ରୋହନ ବାବୁ, ବିଭିନ୍ନ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବେଳେ, ଷ୍ଟ୍ରାଇକ୍ ବେଳେ, ଲେବର ପ୍ରୋବ୍ଲେମ୍ ବେଳେ ତମର ଆମର ବହୁତ ଜାଗାରେ ଭେଟ ହେଇଛି। ତମେ ଭଲ ଭାବରେ ମୋତେ ଜାଣିଛ ଆଉ ଏକଥା ବି ଭଲ ଭାବରେ ଜାଣିଛ ଯେ ରାଙ୍ଗା ପାଇକରେ କୌଣସି ଚାପ ଆଗରେ ମୁଣ୍ଡ ନୁହେଁନି ବୋଲି।
ଠିକ୍ ସେଇ କଥା ତ ମୁଁ ଜାଣିବାକୁ ଚାହୁଁଛି।
ଜାଣିବାକୁ ଚାହୁଁଛ ଯେତେବେଳେ ଏତିକି କଥା କହିବି ଯେ ଡକ୍ଟର ସତ୍ୟ ମୋ ସନ୍ଦେହର ପରିସରଭୁକ୍ତ। କାହିଁକିନା ପ୍ରଥମେ ତ ତାଙ୍କ ନାଁରେ ଆଲିଗେସନ୍ ଆସିଛି, ସେକେଣ୍ଡ କଥା ହେଲା ସେ ଯେ କେସ୍ରେ ଇନଭଲ୍ଭ ସେ ବିଷୟରେ ମୋ ପାଖରେ ପ୍ରମାଣ ବି ଅଛି।
ଏମିତି ବି ହେଇପାରେ ଯେ ବିଶ୍ୱଜିତ ରାୟ ଚୌଧୁରୀ ସେ ଲୋକକୁ ପଇସା ଦେଇକି କିଣି ଦେଇଥାଇପାରେ, ଆଉ ସେଇଥିପାଇଁ ସେ ମିଛ କହୁଛି।
ମାଇଟ୍ ବି ହେଇପାରେ, ନ ହେଇ ବି ପାରେ। କିନ୍ତୁ ଗୋଟେ କଥା ହେଉଛି ଯେ ଆଇନ ତ ତା ବାଟରେ ଯିବ। Law will take its own course. ତେଣୁ ଡକ୍ଟର ସତ୍ୟଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିବା ଛଡ଼ା ମୋ ପାଖରେ ତ ଅନ୍ୟ କିଛି ବାଟ ନାହିଁ।
ଆପଣ ଛୁଟିରେ କାହିଁକି ଥିଲେ?
ସେ ପ୍ରଶ୍ନର ଉତ୍ତର ତ ମୁଁ ଦେଇପାରିବିନି। କିନ୍ତୁ ଗୋଟେ କଥା ହେଉଛି ଯେ କାଲି ଡେଫିନାଇଟଲି ଡକ୍ଟର ସତ୍ୟ କୋର୍ଟ ଫରୱାର୍ଡ଼ ହେଉଛନ୍ତି। ମୁଁ କରେ, ନହେଲେ ମୋ ସବଅର୍ଡ଼ିନେଟ୍ସ SI କରନ୍ତୁ। ଅବଶ୍ୟ ଏଇ କଥା ଠିକ୍ ଯେ କାଲି ମୁଁ କୋର୍ଟ ଯାଇପାରେ, ନ ଯାଇ ବି ପାରେ।
ସାର୍, ମୁଁ ଜାଣିପାରୁଛି ଆପଣ ମୋତେ କିଛି କଥା ଲୁଚଉଛନ୍ତି, କାହିଁକି ଅବଶ୍ୟ ମୁଁ ଜାଣିନି, କିନ୍ତୁ ଆପଣଙ୍କ ଅନ୍ତର ସେ କଥା ନିଶ୍ଚିତ ଭାବରେ କହୁଛି ଯେ ଡକ୍ଟର ସତ୍ୟ ଏଭଳିଆ ଲୋକ ନୁହନ୍ତି ଆଉ ସେ ଏଭଳିଆ କାମ କରିନାହାନ୍ତି, ଯଦିଓ ସବୁ ପ୍ରମାଣ ତାଙ୍କ ବିରୁଦ୍ଧରେ ଅଛି। ଗୋଟେ କଥା କହିବି ସାର୍, ରିକ୍ୱେଷ୍ଟ ରଖିବେ ଆପଣ ମୋର?
ପଚାର।
କାଲି ଯଦି ବେଳାବେଳି ଆପଣ ଡକ୍ଟର ସତ୍ୟଙ୍କୁ କୋର୍ଟକୁ ଫରୱାର୍ଡ଼ କରିଦେବେ, ତାହେଲେ ଆମେ ଟିକେ ବେଲ୍ ପିଟିସନ୍ ମୁଭ୍ କରିବା ପାଇଁ ସମୟ ପାଇବୁ।
ମୁଁ ଜାଣିଛି ରୋହନ ବାବୁ, ତମେ ଡକ୍ଟର ସତ୍ୟଙ୍କୁ ଭଲ ପାଅ। And let me admit, ମୁଁ ବି ତାଙ୍କୁ ଭଲ ପାଏ। ପ୍ରମିସ୍ କରୁନି, but I will try my level best.
Thank you sir.
Bye.
ଆରେ, ସାର୍ଙ୍କୁ କିଛି ଖାଇବାକୁ ଦେଲ?
ନାଇଁ ଆଜ୍ଞା, ସେ କିଛି ଶୁଣୁନାହାନ୍ତି। ଚା ଯାଚିଲି, ପିଇଲେନି କି କିଛି କହିଲେନି।
ରୁହ, ମୁଁ ଦେଖୁଛି। ଗୁଡ୍ ମର୍ଣ୍ଣିଂ ସାର୍, ଆପଣ ଆମ ଉପରେ ରାଗିଛନ୍ତି?
ଏଇ ଚାଣ।
ଏଇ, ଚୁପଚାପ ବସ ଏଇଠି।
ଦେଖିଲୁ, ଦେଖିଲୁ ତ ଡାକ୍ତର, ଆତ୍ମସମ୍ମାନକୁ ଜଗି ପାରିଲିନି, ଚାହା ଆଣିବାକୁ କହିଦେଲି, ଆଖି ଆଗରେ ହରିଲୁଟ ହେଇଗଲା।
ସାର୍, ତା କଥା ଶୁଣନ୍ତୁନି ସାର୍। ସାର୍, ଜଳଖିଆ ମଗେଇବି, ଖାଇନେବେ?
No, thanks.
Sir, ଆପଣଙ୍କ ଦେହ ଖରାପ ହେଇଯିବ।
ଆଉ ମୋ ଦେହ? ଆରେ ମୋ ଦେହ ଚିନ୍ତା ତୋର ତ ଆଉ ନାଇଁ ରେ SI।
ଏଇ, କହିଲେ ନା ଚୁପ୍ ରହ। ସାର୍, ଆପଣ ଆଜି ନ ଖାଇଲେ ମୁଁ ବି ଖାଇବିନି। ସାର୍, SI ହିସାବରେ ନୁହେଁ, ମୁଁ ଆପଣଙ୍କ ପାଖରେ କୃତଜ୍ଞ। ମୁଁ ଜଳଖିଆ ମଗାଉଛି, ଆପଣ ଖାଇନେବେ।
ତୁ ମନା କରନି ଡାକ୍ତର, ସେ ଆଣୁ। ଆରେ ତୁ ଯଦି ନ ଖାଇବୁ ମତେ ଦେଇଦେବୁ।
ଏଇ, ଭିତରେ ପଶି ଏମିତି ବାଡ଼େଇବି ଯେ ଚୁପ୍ ହେଇଯିବୁ।
ସରି ସରି, ପ୍ରୋସିଡ୍, ତମେ ଦି ଜଣ କଥା ହୁଅ।
ସାର୍, କିଛି ଆଣୁଛି।
ନାଇଁ ନାଇଁ, ଦରକାର ନାହିଁ କିଛି।
ସାର୍, ଇନ୍ସପେକ୍ଟର ଗୋଟେ କଥା କହିଥିଲେ ଆପଣଙ୍କୁ କହିବା ପାଇଁ, ମୁଁ ଭୁଲି ଯାଇଛି। ସାର୍, ଆପଣ କ'ଣ ସେ ଥୋମାକ୍ସ ଆକ୍ସିଡେଣ୍ଟ ବିଷୟରେ ପୁରୁଣା ଫାଇଲ୍ ଖୋଜିବା ପାଇଁ କହିଥିଲେ? ସାର୍ ବହୁତ ଖୋଜିଲେ ସେ ଫାଇଲ୍, କିନ୍ତୁ ସେ ଫାଇଲ୍ ଗୁଡ଼ାକ ବହୁତ ପୁରୁଣା, ଆଉ ଜାଣିବାକୁ ପାଇଲେ ରେକର୍ଡ଼ ରଖିବା ପାଇଁ ସେଗୁଡ଼ାକ କୋର୍ଟ ଇଜଲାସକୁ ପଠାଇ ଦେଇଯାଇଛି।
ଥୋମାସ୍ ଆକ୍ସିଡେଣ୍ଟାଲ ଡେଥ୍ ନାଇଁ, ମୁଁ କିଛି ଜାଣିନି। SI ସାହେବ, ମୋତେ କିଛି ଖାଇବାକୁ ଖାଦ୍ୟ ମିଳୁ। I mean F for food, F for false, F for faith. ମୋର ଗୋଟେ ମିଛ ବିଶ୍ୱାସ ଅଛି, ଆପଣ ମୋତେ ଖାଇବାକୁ ଦେବେ। But sorry, F for fight, I have to fight.
ଏଇ, ବେଶୀ ବକ୍ ବକ୍ ହେଉଛୁ, ଦେଖିବୁ ନା?
ବହୁତ କଷ୍ଟ ଦେଇଛ ଭଗବାନ। ପିଲାଦିନରୁ ମୋ ମା ବାପାଙ୍କୁ ମୋଠୁ ଦୂରେଇ ନେଇଛ। ବାହାର ଲୋକ ମୋତେ ପାଳି ପୋଷିକି ବଡ଼ କଲେ, ତାଙ୍କରି ଭରସାରେ ମୁଁ ବଞ୍ଚିଛି। ମା ବାପାଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ଭାଗ୍ୟରେ ନାହିଁ। ମୋ ନିଜ ଭାଇ, ଯାହାକୁ ମୁଁ 14 ବର୍ଷ ପରେ ପାଇଲି, ତାକୁ ବି ତମେ ଛଡ଼େଇ ନେଲ। ବିନା ଦୋଷରେ ସେ ଦଣ୍ଡ ପାଉଛନ୍ତି ଭଗବାନ। ଆମ ପାଇଁ ଇଏ କି ନ୍ୟାୟ ତମର ପ୍ରଭୁ? ଆମର ଘର ଅଛି, କିନ୍ତୁ ସେ ଘର ଆଉ କାହାର ହେଇଯାଇଛି। ଆମର ଧନ ସମ୍ପତ୍ତି ଆଉ କିଏ ନେଇଯାଇଛି। ଆମେ ସବୁ ହରେଇ ଦେଇଛୁ ଭଗବାନ, ଆମେ ସବୁ ହରେଇ ଦେଇଛୁ। ଆମେ କାହାର କ'ଣ ଦୋଷ କରିଛୁ ଯେ ଆମେ ଦଣ୍ଡ ଭୋଗୁଛୁ? ମୋ ଭାଇ ନିର୍ଦ୍ଦୋଷ ପ୍ରଭୁ, ମୋ ଭାଇଙ୍କୁ ସାହା ହୁଅ। ମୁଁ ତମକୁ କିଛି ବି ମାଗୁନି ଭଗବାନ, ମୋ ଭାଇ କେମିତି ନିର୍ଦ୍ଦୋଷରେ ଖଲାସ ହେଇଯାଆନ୍ତୁ, ତାଙ୍କୁ କେମିତି ଜାମିନ ମିଳିଯାଉ। ଆମକୁ ସାହା ହୁଅ ଭଗବାନ, ଆମକୁ ସାହା ହୁଅ।
ମୋତେ କ୍ଷମା କରିଦିଅ ପ୍ରଭୁ। ଆଜି ଯାହା ସବୁ ଅଘଟଣ ହେଉଛି ସବୁ ମୋରି ଭୁଲ ପାଇଁ। ମୋତେ ଶକ୍ତି ଦିଅ ପ୍ରଭୁ, ଯେମିତି ମୁଁ ଏ ପରିସ୍ଥିତିକୁ ସାମ୍ନା କରିପାରିବି।
ସାର୍, ଯାହା ଆଇନ ଅନୁସାରେ କରିବା କଥା ମୁଁ କରୁଛି। ଆପଣ ଏଠି ନ ଖାଇ ନ ପିଇ ରହିବା ଉଚିତ ହେବ ନାହିଁ ସାର୍। ସାର୍, ପ୍ଲିଜ୍ ଖାଇଦିଅନ୍ତୁ। ପ୍ଲିଜ୍ ସାର୍, ଖାଇଦିଅନ୍ତୁ ସାର୍, ପ୍ଲିଜ୍।
Thank you.
ତୁ ଖାଇବୁନି ଡାକ୍ତର, କି ତୋ ଭାଗ ବି ମୋତେ ଦେବୁନି? ଓକେ, ଅଲ୍ ରାଇଟ୍, ମୁଁ ବି ମୋ ଭାଗ ତୋତେ ଦେବିନି। Mind it.
Sir, ଆସନ୍ତୁ।
ଏଇ ହାତରେ ଓଟି ଭିତରେ କେତେ ରକ୍ତ ଲାଗିଥିବ ନା doctor? B for blood, B for black, ଆଜି କଳା ଲାଗିଗଲା।
ଉତ୍ତରଦାୟିନୀ।